ସେଇ ପୁରାଣ କଥା, ପୁରୁଣା କଥା, ମୁଁ ନନାମାନଙ୍କର ବରାଦ ସେଇ ପୁରୁଣା ପଦ୍ଧତିରେ ଆଜି ଟିକେ ବିବାଦ ଚାଲିଛି। କାହା ଭିତରେ? ଶାଳକ ଆଉ ଭିଣୋଇ, ଶଳା ଭିଣୋଇ ଭିତରେ ଆମର ଗାଉଁଲି ଭାଷାରେ ଗୋଟେ ଝଗଡ଼ା ସୃଷ୍ଟି ହେଲା। ସେଇ ଝଗଡ଼ାରୁ ଗୋଟେ ବିଦ୍ୟାର ଗୋଟେ ବିବାଦ ସୃଷ୍ଟି ହେଲା। ସେ ବିବାଦଟା ହଉଛି ବିଦ୍ୟା। ଜଣେ ପଣ୍ଡିତ ଶ୍ରୀହୀର, ଆଉ ଜଣେ ପଣ୍ଡିତ ହଉଛନ୍ତି ମମ୍ମଟ ଭଟ୍ଟ। ତାଙ୍କ ଭିତରେ ହେଲା ବିବାଦ। ଚୁକ୍ତି ରହିଲା, ଯିଏ ହାରିବ, ଯିଏ ବିଦ୍ୟାରେ ହାରିବ, ହାରିବା ବାଲା ଦୁହାର ମୁହଁରେ ଜିତିଲା ବାଲାର ପଟେ ଜୋତା ଆଜ୍ଞା ଟଙ୍କା ସବୁଦିନ ପାଇଁ। ତେଣୁ ଏଇ ବିବାଦ ଭିତରେ ମୁଁ କେବଳ ଆପଣମାନଙ୍କୁ ବିଷୟର ପୂର୍ବାଭାସ ଭିତରେ ରଖିଛି। ସେଇଠି ନଈ ହାରିଗଲେ, ଶାଳକ ଜିତିଗଲେ। ସେତିକି ବେଳେ ଶାଳକଙ୍କର ଜୋତା ପଟଟାକୁ ନିଜେ ନିଜର ଦ୍ୱାରଦେଶରେ ବାନ୍ଧିଦେଲେ। ଏଇ ଛୋଟ ପିଲା ଅବସ୍ଥାରେ ଥିବା ସେଇ ଶ୍ରୀହର୍ଷ ପଣ୍ଡିତଙ୍କର ପୁଅ, କ୍ଷମା କରିବେ ଆଜ୍ଞା, ଶ୍ରୀହୀର ପଣ୍ଡିତଙ୍କର ପୁଅ ସେ ହେଲେ ଶ୍ରୀହର୍ଷ। ଶ୍ରୀହୀର ଆଉ ଇଏ ହଉଛନ୍ତି ଆଜ୍ଞା ମିହିର ବା ମମ୍ମଟ। ୟାଙ୍କ ଝଗଡ଼ାରେ ତାଙ୍କ ପୁଅ ନାଁ ହଉଛି ଶ୍ରୀହର୍ଷ। ସେଇ ଶ୍ରୀହର୍ଷ କଲେ କଣ, ଜୋତା ପଟଟା ଟଙ୍ଗାଇଛି। ସେଦିନ ମାକୁ ଡାକିଲେ, ମୁଁ ଅବଧାନଙ୍କ ନିକଟକୁ ଯିବି ପାଠ ପଢିବା ପାଇଁ। ଡାକିଲେ, ମା।
କଣ ବାପା?
ମା।
ବୋଲ।
ଇଏ କଣ?
ଇଏ ବାପା।
ଏ, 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 ରହ।
ଜାଣିପାରୁନୁ, ଚିହ୍ନି ପାରୁନୁ?
ଇଏ କଣ?
ଇଏ ଜୋତା ପରା ଟଙ୍ଗା ହେଇଛି।
ଏ ଜୋତାଟା କାହିଁକି ଟଙ୍ଗା ହେଇଛି? ଗୋଟେ କିଏ ଘରୁ ବାହାରିଲେ ଆଜ୍ଞା ମହାପ୍ରସାଦ କୁଡ଼ିଆ କାଟିଥାନ୍ତା, କିଏ ଜଗନ୍ନାଥଙ୍କ ଫଟୋ ରଖିଥାନ୍ତା, କିଏ ଗଣେଶଙ୍କ ଫଟୋ ରଖିଥାନ୍ତା, ଗୋଟେ ଶୁଭ ସଂକେତ ରଖିଥାନ୍ତା। କିନ୍ତୁ ଆଜି ଏ ଜୋତାଟାକୁ ମୁଁ ଚାହିଁକି ଯାଉଛି, ମତେ ଦୁଃଖ ଲାଗୁଛି ମା। ଏ ଜୋତା କାହିଁକି ଟଙ୍ଗା ହେଇଛି, ତାକୁ ଖୋଲିଦେ।
ଇଏ ବାପା, ସେ କଥା କହନା ରେ ପୁଅ। ସିଏ ବଡ ଗହନର କଥା ରେ ପୁଅ।
ସେତିକି ବେଳେ
ଇଏ ଜୋତା ହଉଛି ତୋ ମାମୁଙ୍କର।
ଆଜ୍ଞା, ଏ କଥାକୁ ଯେତେବେଳେ ଶୁଣି ଦେଇଛନ୍ତି ଶ୍ରୀହୀର, ଶ୍ରୀହର୍ଷଙ୍କର ବାପା ଶ୍ରୀହୀର, ଏତିକି ଶୁଣିଦେବା ମାତ୍ରେ ଯିଏ ଜ୍ଞାନୀ, ଯିଏ ବିବେକୀ, ଯିଏ ପଣ୍ଡିତ, ତାଙ୍କୁ ଆଜ୍ଞା ବିଦ୍ୟାରେ ସେ ପରାଜିତ ହେଇଗଲେ, ତାକୁ ଶକ୍ତ ଧକ୍କା ଲାଗେ। ସେଇଠି ତାଙ୍କର ପ୍ରାଣବାୟୁ ଚାଲିଗଲା। ବାପା ଯେତେବେଳେ ମରିଗଲେ, କହିଲେ, ମା, ଇଏ ମାମୁଙ୍କ ଜୋତା, ମୋ ପିତା ତ ଚାଲିଗଲେ, ମାମୁଙ୍କ ଜୋତାଟା କାହିଁକି ଟଙ୍ଗା ହେଇଛି କହ। ତୁ ସେଦିନ ପଚାରିଥିଲି, କହିନଥିଲୁ, ଆଜି କହ।
ଆଜି କହିବି ରେ ପୁଅ।
ମା ସେଇଠି କହିଲେ, କହିଲେ, ପୁଅରେ, ତୋ ବାପା ବିଦ୍ୟାରେ ହାରିଥିବାରୁ ତୋ ମାମୁର ଜୋତା କଣ କରି ଏଠି ଟଙ୍ଗା ଯାଇଛି, ମୁଁ ତାକୁ ଖୋଲି ପାରିବି ନାହିଁ।
ନା ରେ ପୁଅ।
ତୋ ପିତାଙ୍କର ନିର୍ଦ୍ଦେଶରେ ମୁଁ ତାକୁ ଖୋଲି ପାରିବି ନାହିଁ। ସେଇଠି ଶ୍ରୀହର୍ଷ ମନେ ମନେ ଚିନ୍ତା କଲେ, ବିଦ୍ୟାରେ ହାରିବାକୁ ହେଲେ ଏ ତ ମାତ୍ର ଦାୟୀ କିଏ? ସେ ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାଗବାଣୀ ସରସ୍ୱତୀ। ମା ବାଗବାଦିନୀ ସରସ୍ୱତୀ ଏଥିପାଇଁ ଦାୟୀ ହେଲେ ମା ବୀଣାପାଣି। ଜାଣିଲେ? ମାଙ୍କ ମନ୍ଦିରରେ, ସରସ୍ୱତୀଙ୍କ ମନ୍ଦିରରେ ଅଧ୍ୟା ପଡ଼ିଲେ ପୁଅ। ଗୋଟି ଗୋଟି ଦିନ ବିତି ଗଲା। 21 ଦିବ ଉପସ୍ଥିତ ହେଲା। 21 ଦିନ କାଳ ଯେତେବେଳେ ତ୍ରାହି ପଡ଼ିଛନ୍ତି ସେ ପୁଅ, 21 ଦିନର ଶେଷ ପର୍ଯ୍ୟାୟରେ ଆଜ୍ଞା ମାଙ୍କର ଆଶିଷ ଧରିଲା। ସେଇଠି ମା, ଏ ପୁଅ, ମା କଣ କହିଲେ? କହିଲେ, ପୁଅରେ, ମୁଁ ପ୍ରସନ୍ନ ହେଇଛି, ତୁ ମତେ ଚାହା। ମାଙ୍କୁ ଯେତେବେଳେ ଚାହିଁଦେଲେ, ସାଙ୍ଗେ ସାଙ୍ଗେ ତାଙ୍କର ଜ୍ଞାନୋଦୟ ହେଇଗଲା। ସେ ଦେଖିଦେଲେ ମାଙ୍କୁ, ସେଠି ହାତ ଯୋଡ଼ିଦେଲେ, କହିଲେ।
ବାଗବାଦିନୀ ବୀଣା ପାଣି ସରସ୍ୱତୀଙ୍କର ଅମୃତର ଧାର ଭରି ସେଠି ଛୁଟି ଆସିଲା। କଣ ଚାହୁଁଛୁ ପୁଅ? ଶ୍ରୀହର୍ଷ ମାଗିଲେ, ମା, ମତେ ଏତିକି ତୁ ସାହାଯ୍ୟ କର, ମୋ ଦ୍ୱାର ଯେମିତି ମୋ ମାମୁଙ୍କର ଜୋତା ପଟଟା ଖୋଲା ହେଇଯିବ। ତେବେ ଏଥିପାଇଁ ଆବଶ୍ୟକ କଣ ନା ସେଇ ବିଦ୍ୟା। ବିଦ୍ୟାଦାୟିନୀ ବୀଣା ପାଣି ଭଗବତୀ ମା କହିଲେ, ଠିକ ଅଛି, ମୁଁ ତତେ ଆଶୀର୍ବାଦ କରୁଛି, ଯା।
ଯା ଯା।
ଏଇ ଆଶୀର୍ବାଦକୁ ନେଇ ତୁ ଗୋଟେ ଅମୃତମୟ ଚରିତ୍ରକୁ ଲେଖିବୁ। ଏ ଝିଅ ଶୁଣ, ତମେ ସବୁ ପାଠ ପଢୁଛ, ମନ ଦେଇ ଶୁଣ, ସରସ୍ୱତୀ ପୂଜା ସମସ୍ତେ କରୁଛ, ମା ସରସ୍ୱତୀଙ୍କ ଦୟା ହେଲେ ବିଦ୍ୟାର ଅଧିକାରିଣୀ ତମେ ହେଇପାରିବ।
ପରୀକ୍ଷାରେ ପଡ଼ିବ।
ଆଜି ଏ ପୁଅ ଯେତେବେଳେ ଅନେକ ବିଦ୍ୟାର ଅଧିକାରୀ ହେଇଗଲା, ମାଙ୍କ ଆଶୀର୍ବାଦ କୃପା ବାରି ଝରି ପଡ଼ିଲା, ଶ୍ରୀହର୍ଷକୁ ସେଇଠି ନିର୍ଦ୍ଦେଶ ହେଲା, ଗୋଟେ ଅମୃତମୟ କାବ୍ୟକୁ ଲେଖିବୁ, ଯୋଉ କାବ୍ୟକୁ ତୋ ମାମୁଁ ପଢିବା ମାତ୍ରେ ସେ ନିଜ ହାତରେ ଜୋତାଟାକୁ ଖୋଲିଦେବେ। ସେଇ ପୁରୁଣା କଥା ଆଜ୍ଞା, ମୁଁ ସେଇଠିକି ଯାଉଛି। ସେଇଠି ଶ୍ରୀହର୍ଷ ଗୋଟିଏ କାବ୍ୟ ଲେଖିଲେ। ଯୋଉ କାବ୍ୟଟି ଲେଖିଲେ ତାର ନାମ ହଉଛି ଆପଣଙ୍କର ଜଣାଶୁଣା କାବ୍ୟ। ଟିକେ ସଂସ୍କୃତ ଉପରେ ଆଜି ଯିବାକୁ ପଡ଼ିବ, ଶ୍ଲୋକ ଟିକେ ଅଧିକା ରହିବ। ସେ ହଉଛି ଆପଣଙ୍କର ଅପୂର୍ବ ନୈଷଧୀୟ ଚରିତମ, ନୈଷଧ କାବ୍ୟ ରଚନା କଲେ ଆଜ୍ଞା। ନୈଷଧ କାବ୍ୟ ନାହିଁ କି? ଏଇ ନୈଷଧ କାବ୍ୟକୁ ଯେତେବେଳେ ରଚନା କରିଦେଲେ, ତାକୁ ସେ ଲେଖି ସାରିଲେଣି ଆଜ୍ଞା। ଲେଖିଲେ କେତେ ଲେଖିଥିଲେ ଆଜ୍ଞା? 100 ସର୍ଗ। 100 ସର୍ଗ ଭିତରେ 100 ଶହରୁ ଉର୍ଦ୍ଧ୍ୱ ଶ୍ଲୋକ ରହିଗଲା ତା ଭିତରେ। ତାକୁ ଲେଖି ସାରି ମାମୁଙ୍କ ନିକଟରେ ଉପସ୍ଥିତ ହେଲେ। କାବ୍ୟ ଗୋଟି ତାଙ୍କ ନିକଟରେ ସମର୍ପିତ କଲେ। କାବ୍ୟକୁ ଲେଖି ନେଇକିରି ଆଜ୍ଞା ମାମୁଙ୍କ ପାଖରେ ମନ୍ମଥ ଭଟ ବା ମିହିରଙ୍କ ନିକଟରେ ଥୋଇଦେଲେ। ଯେମିତି ଥୋଇଦେଲେ, ସେ ଦେଖିଦେଲେ। ଦେଖିଦେଲା ପରେ ଆଶ୍ଚର୍ଯ୍ୟ ଅଭିଭୂତ ହେଇଯାଉଛନ୍ତି। କଣ ରେ ପୁଅ?
ଆଜ୍ଞା, କେମିତି କଣ ହେଇଛି ମାମୁଁ? ଆପଣ ଟିକେ ପଢନ୍ତୁ, ଏଇ କାବ୍ୟଟି ମୁଁ ଲେଖିଛି।
ଆରେ। ତୁ ଏ କାବ୍ୟଟା ଲେଖିଛୁ?
ଆଜ୍ଞା।
ହଁ।
ଦେଖନ୍ତୁ କେମିତି କଣ ହେଇଛି, ଆଣିଛି।
ଠିକ ଅଛି।
ଆପଣଙ୍କ ନିକଟକୁ।
ମାମୁଁ ଯେତେବେଳେ ଦେଖିଦେଲେ, କହିଲେ ଏଇଟା ଗୋଟେ କଣ କାବ୍ୟ ଲେଖିଲାଣି ରେ। କିନ୍ତୁ ସେ ସରସ୍ୱତୀଙ୍କ ଠାରୁ ବରପ୍ରାପ୍ତି ହେଇଛନ୍ତି ବୋଲି ଏ କଥା ମାମୁଁ ଜାଣନ୍ତି। ସେ ଯେତେବେଳେ ଦେଖିଦେଲେ, ତାଙ୍କ ହାତ ଥରି ଉଠିଲା, ଆଶ୍ଚର୍ଯ୍ୟ ଅଭିଭୂତ ହେଇଗଲେ। ଆଖି ବୁଜିଦେଲେ, କହିଲେ, ଇଏ ଛୋଟ ପୁଅ, ଏତେ ବକଟେ ପିଲା ଏହାକୁ ଲେଖିଦେଇ ପାରିଛି? ଯେତେବେଳେ ପଚାରୁ ପଚାରୁ ସେଇଠି ପୁଅ ପଚାରିଦେଲା, କହିଲା, ମାମୁଁ କହୁନାହାନ୍ତି ଟିକେ।
କହୁନାହାନ୍ତି କେମିତି କଣ ହେଇଛି?
କିଛି ତ ପଢିଗଲାଣି, କେମିତି କଣ ଲାଗୁଛି ଟିକେ କହୁନାହାନ୍ତି।
ମାମା।
ହଁ, ଆଉ ଗୋଟେ ପ୍ରକାର ଅନ୍ତର ଭିତରେ ଅନ୍ତର କଥାକୁ ରଖିଦେଲେ। ପିଲାମାନେ ଆପଣଙ୍କ ନିକଟରେ ପାଠ ପଢୁଥିଲେ, ଯେତେବେଳେ ଭଲ ପାଠ ପଢୁଥିବେ, ବେଷ୍ଟ ପାଉଥିବେ, ଟପର ହଉଥିବେ, ତଥାପି ବାପା ମା କହୁଥିବେ ଆହୁରି ପଢିବାର ଥିଲା ତୋର। କଣ ତୁ ପଢିଛୁ କି? ତୁ ଫାର୍ଷ୍ଟ କ୍ଲାସ ପାଇଛୁ, ତୁ ଟପର ହେଇନୁ, ତୁ କଣ ପଢିଛୁ? କିନ୍ତୁ ବାପା ମାଙ୍କ ଅନ୍ତର ଭିତରେ ମୋ ପୁଅ ଫାର୍ଷ୍ଟ କ୍ଲାସ ପାଇଛି ଏତିକି ଜାଣିବା ମାତ୍ରେ ତାଙ୍କ ଅନ୍ତର୍ମଣ୍ଡଳ ସିନା ଖୁସି, କିନ୍ତୁ ମୁହଁରେ କେବେ ହେଲେ ସେ ପ୍ରଶଂସା କରନ୍ତି ନାହିଁ।
କହିଲେ ମନ ମୋଟିଆ ହେଇଯିବ।
ଯେହେତୁ ଏ ବୟୋଜ୍ୟେଷ୍ଠ, ସେ ଦୃଷ୍ଟିରୁ କହିଲେ, ପୁଅ, ଯୋଉ କାବ୍ୟଟି ଲେଖିଛୁ ଗୋଟେ ପ୍ରକାର ହେଇଛି, ମନ୍ଦ ହେଇନି, ଆଉ ସେତେ ଭଲ ହେଇଛି।
ଚାଲ।
ଶ୍ରୀହର୍ଷ ଯେତେବେଳେ ଶୁଣିଦେଲେ, କହିଲେ, ଭଲ ହେଲାନି?
କେତେ କଷ୍ଟ କରି ଲେଖିଲି।
ଭଗବାନ ବୀଣାପାଣି ମା, ତୁ ମତେ କହିଲୁ ବିଶ୍ୱ ବିଖ୍ୟାତ ହେବ ତୋର କାବ୍ୟ।
କାବ୍ୟ କାହିଁ କଣ?
ତୋର ଯୋଉ ଆଶୀର୍ବାଦ ସେ କାର୍ଯ୍ୟକାରୀ ହେଇନି, ତୁ ମତେ ଠିକ ଆଶୀର୍ବାଦ ଦେଇନୁ।
ନାଇଁ ନାଇଁ।
ଏ କାବ୍ୟ ତ ରଖିବି ନାହିଁ।
ମାମୁଙ୍କ ମନକୁ ପାଇଲା ନାହିଁ, ଆଉ କାବ୍ୟ କାହିଁ ରହିବ? ଏ କାବ୍ୟକୁ ପୋଡ଼ିଦେବି।
ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଲେ।
ପୋଡ଼ିଦେବି।
ନିଆଁ ଲଗେଇଦେଲେ।
ଆମ ଦିଆ ଯିବ।
ସେଇ ଯୋଉ ଲେଖା ହେଇଥିଲା ପୋଥିରେ, ପୋଥିର ପଛପଟରୁ ଗୋଟିଏ ଗୋଟିଏ ପାଖୁଡ଼ା ସେ କାଢିଲା, ନିଆଁ ଭିତରେ ପକେଇଦେଲେ।
ଯା ପୋଡ଼ିଆ, ଯା ପୋଡ଼ିଆ, ଯା ପୋଡ଼ିଆ, ଯା ପୋଡ଼ିଆ।
ପାଖୁଡ଼ାକୁ ଯେତେବେଳେ ପୋଡ଼ି ଦଉଛନ୍ତି, ସେତିକି ବେଳେ ମାମୁଁ ବିଚାର କଲେ, ପୁଅଟାକୁ କହିଦେଲେ ସିନା ଭଲ ହେଇନି, ଇଏ ତ ଟିକେ ଅବୁଝା ପିଲାଟା, ଏତେ ବଢିଆ କାବ୍ୟ ସେ ଲେଖିଛି ଯାହାକୁ ମୋ ପକ୍ଷରେ ବୁଝିବା ମଧ୍ୟ ଅସମ୍ଭବ ହେଇଯାଉଛି। ଆଚ୍ଛା, ମୁଁ ଭଲ ହେଇନି ବୋଲି ଯେତେବେଳେ କହିଦେଇଛି, କାଳେ ପୋଥିଟାକୁ ନଷ୍ଟ କରିଦେବନି ତ? ତେଣୁ କୁହ, ଏ କଳ୍ପନା ମୁଖେ କାଳ ଥାଇ। କଳ୍ପନାର ମୂଳରେ କାଳ ରହିଛି। ଏଇ କଥାକୁ ଚିନ୍ତା କରି ଯେତେବେଳେ ଆଜ୍ଞା ମମ୍ମଟ ଭଟ୍ଟ ପହଞ୍ଚିଗଲେ, ଦେଖିଦେଲେ ଆଜ୍ଞା, ଠିକ ସେ ପୋଥିଟାକୁ ପୋଡ଼ିବାର ବ୍ୟସ୍ତ
ଏ ଯୋଉ ପୋଥିଟି ମୁଁ ଲେଖିଛି ତାକୁ ପୋଡ଼ି ଦଉଛି ମାମା।
କାହିଁକି?
ଆପଣ ପରା କହିଲେ ଏ ପୋଥି ଏତେ ଭଲ ହେଇନାହିଁ ବୋଲି। ଯୋଉ ପୋଥି ଭଲ ହେଇନାହିଁ,
ଯୋଉ ଲେଖା ଭଲ ହେଇନାହିଁ, ଯୋଉ କାବ୍ୟ ଭଲ ହେଇନାହିଁ, ତୁ ତାକୁ ପୋଡ଼ିଦେବୁ।
ନାହିଁ, ଭଲ ହେଇନାହିଁ, ପୋଡ଼ିଦେବି, ରଖିଦେବି, ପୋଡ଼ିଦେବି।
ତୁ କଣ କରୁଛୁ
ମାମା?
ଧନରେ, ତୋ ମନରେ କାଳେ ଗର୍ବ ଚାଲି ଆସିବ ବୋଲି ମୁଁ ତତେ ପ୍ରଶଂସା କରିନଥିଲି ରେ।
ମାମା,
ତୁ ଯାହାକୁ ଲେଖି ଯାଇଛୁ, ଏମିତି ପୋଥି ଆଉ ଦୁନିଆ ଦରବାରରେ ଲେଖା ହେଇପାରିବନି ରେ।
ମାମା,
ଏମିତି କାବ୍ୟ ଆଉ କେହି ରଚନା କରିପାରିବେନି ରେ। ତୁ କଣ କଲୁ?
ମାମା,
ପୋଥିଟାକୁ ଦେଖିଦେଲେ ଆଜ୍ଞା, ସେଥିରେ ନୈଷଧୀୟ ଚରିତ୍ରର ଯୋଡ଼ିଏ ଭାଗ ଭିତରୁ ତାକୁ ଓଡ଼ିଆରେ ଆପଣ କହନ୍ତି ନଳ ଦମୟନ୍ତୀ ଚରିତ୍ର। ନଳରାଜାଙ୍କର ଅଭୂତପୂର୍ବ ଚରିତ୍ରକୁ ଲେଖିଥିଲେ। ତା ଭିତରେ ନଳରାଜାଙ୍କର ପ୍ରଥମ ସ୍ୱୟଂବର 22 ସର୍ଗ ଭିତରେ ରହିଯାଇଛି। ପ୍ରଥମ ସ୍ୱୟଂବର ସେଇ 78 ସର୍ଗ ତା ଭିତରୁ ପଡ଼ିଯାଇଛି, ମାତ୍ର 22 ସର୍ଗ ବଞ୍ଚିଛି। ଆଉ ସେଇ 22 ସର୍ଗ ଭିତରେ ରହିଯାଇଛି ପ୍ରଥମ ସ୍ୱୟଂବର। ତାକୁ ହିଁ ରଖିଦେଲେ, କହିଲେ ଠିକ ଅଛି, ଯେତିକି ରହିଛି ସେ ଯଥେଷ୍ଟ ରହିଛି ଦୁନିଆ ପାଇଁ। ନଳ ଦମୟନ୍ତୀଙ୍କର ପ୍ରଥମ ଆଉ ଦ୍ୱିତୀୟ ସ୍ୱୟଂବରଟି ସୌଦାନନ୍ଦରୁ ଆପଣ ପାଇବେ କୃଷ୍ଣାନନ୍ଦଙ୍କର ଲେଖା। ବସୁ ସାହିତ୍ୟ ମଧ୍ୟ ତାକୁ ଲେଖିଦେଲେ ଦ୍ୱିତୀୟ ସ୍ୱୟଂବର। କିନ୍ତୁ ପ୍ରଥମ ସ୍ୱୟଂବର ଶ୍ରୀହର୍ଷଙ୍କ ସହିତ ସଂସ୍କୃତ କାବ୍ୟ, ଏ ହେଉଛି ନୈଷଧୀୟ କାବ୍ୟ।
ତାହେଲେ ଜୋତା?
ଏ ଜୋତାଟାକୁ ମୁଁ ନିଜେ ଖୋଲିଦେବି। ନିଜ ହାତରେ ସେ ଚପଲ ବା ଜୋତାଟାକୁ ଖୋଲିଦେଲେ। ଏ ବାପା, ଏ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପୂର୍ବାଭାସ ଭିତରେ ରଖିଥିଲି। ଆଜିର ଚରିତ୍ର ନଳ ଦମୟନ୍ତୀ, ଅନ୍ୟ ଅର୍ଥରେ ନୈଷଧୀୟ ଚରିତମ।
ଏ ପୁଅ, ଏପର୍ଯ୍ୟନ୍ତ ଆମର ଟ୍ରେଲର ଚାଲିଥିଲା, ବର୍ତ୍ତମାନ ଠାରୁ ପିକ୍ଚର ପଇଲା।
ଏଇ ଯୋଉ ନଳ ଦମୟନ୍ତୀ ଚରିତ୍ରକୁ ସେ ଲେଖିଲେ, ମୁଁ କେତୋଟି ଶ୍ଲୋକ ଦେବି ଆପଣମାନଙ୍କୁ ଏବଂ ତା ଭିତରେ କିଛି ଓଡ଼ିଆ ମଧ୍ୟ ଦେବି ସ୍ୱଳ୍ପ, ସେ ଅଭୂତପୂର୍ବ ଚରିତ୍ରକୁ କହିବା ପୂର୍ବରୁ। ଏ ଯୋଉ ନଳରାଜାଙ୍କର ଚରିତ୍ର ଲେଖା ହେଲା, ସେଥିପାଇଁ କି ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ପୁଣ୍ୟ ଶ୍ଲୋକ ଅର୍ଥାତ ପବିତ୍ର ଏବଂ ପାପ ନଥିବା। ପୁଣ୍ୟ ଶ୍ଲୋକ ପବିତ୍ର ଗୀତିଗାଥା। ପୁଣ୍ୟ ଶ୍ଲୋକ ହେଉଛନ୍ତି ନଳରାଜା, ପୁଣ୍ୟ ଶ୍ଲୋକ ହେଉଛନ୍ତି ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ହେଉଛନ୍ତି ବୈଦେହୀ, ଅର୍ଥାତ ଯିଏକି ସୀତା, ଆଉ ପୁଣ୍ୟ ଶ୍ଲୋକ ହେଉଛନ୍ତି ଜନାର୍ଦ୍ଦନ।
ଜନାର୍ଦ୍ଦନ ପ୍ରଭୁ।
ଏ ପ୍ରଶାନ୍ତ ବାବୁ, ଏଇ ନୈଷଧ କାବ୍ୟ ଲେଖା ହେବା ପୂର୍ବରୁ ଦେଖନ୍ତୁ, ଆଉ କେତୋଟି କାବ୍ୟ ଦୁନିଆରେ ଲେଖା ହେଇଯାଇଛି।
ଆଜ୍ଞା।
ହେଲେ ଯାବତ ଭାଭାର ବିଭାତି, ଯାବତ ମାଘସ୍ୟ ଲୋଦୟ, ଉଦିତ ନୈଷଧ କାବ୍ୟ, ଏକ ମାଘ କୋଚ ଭାଇ।
କାବ୍ୟ ଲେଖା ହେଇନି, ତା ପୂର୍ବରୁ ଭାରବୀ ଏ ରହିଥା ରହିଥା, ତା ପୂର୍ବରୁ ଗୋଟେ କାବ୍ୟ ରଚନା ହେଲା, ତା ନାଁ ହଉଛି ଭାରବୀ କାବ୍ୟ, ସେ ହଉଛି କିରାତ ଅର୍ଜୁନ।
ହଁ, ଭାରବୀ।
ସମସ୍ତେ କହିଲେ, ଆରେ କିରାତ ଅର୍ଜୁନ କାବ୍ୟଠୁ ଆଉ କାବ୍ୟ ଦୁନିଆରେ ନାହିଁ।
ଏ ବଢିଆ ବଢିଆ କାବ୍ୟ, ବଢିଆ କାବ୍ୟ।
ଭଲ କାବ୍ୟ। ଏ ପ୍ରଶାନ୍ତ ବାବୁ, ଠିକ।
ଆଜ୍ଞା। ତାପରେ?
ତାପରେ ପରେ ଲେଖା ହେଇଗଲା ମାଘ କବିଙ୍କର ଶିଶୁପାଳ ବଧ ମାଘ ଲେଖିଲେ।
ମାଘ କାବ୍ୟ।
ଯେତେବେଳେ ମାଘ କାବ୍ୟକୁ ଦେଖିଦେଲେ, କହିଲେ ଇଏ ଭାରବୀ ଲେଖିଥିବା କିରାତ ଅର୍ଜୁନକୁ ଟପିଗଲା ତ ମାଘ କାବ୍ୟ।
ଏଇରେ ବଢିଆ ହେଇଛି।
ସମସ୍ତେ ମାଘଙ୍କର ପ୍ରଶଂସା କଲେ, କିନ୍ତୁ ଉଦିତ ନୈଷଧ କାବ୍ୟ କୋ ମାଘ କୋଚ ଭାରବୀ।
ଏ ମାଘ।
ଯେତେବେଳେ ନୈଷଧ କାବ୍ୟ ଲେଖାଗଲା, ସେତେବେଳେ କୋଉ ମାଘ ଆଉ କୋଉ ଭାରବୀ? ଯାହା ହଉ, ସେଇ ଯୋଉ ନୈଷଧ କାବ୍ୟ ଭିତରେ ମୁଁ ଆପଣମାନଙ୍କୁ ସେଇ କିମ୍ବଦନ୍ତୀ ଶୁଣଉଛି।
ହେଲେ
ଏ ମା, ଦିନକର କଥା, ଏଇଠି ବଢିଆ କଥାଟିଏ ପଡ଼ିଲା, କଥା ଭିତରକୁ ଟିକେ ପ୍ରବେଶ କର। ସେଦିନର କଥା, ମହାରାଜ ନଳ ରାଜା ବୀରସେନଙ୍କର ସନ୍ତତି ପୁଅ, ନାଁଟି ହେଉଛି ତାଙ୍କର ନଳ।
ନଳ। ନଳ।
ଆଜ୍ଞା, କାହିଁକି ନଳ?
ଇଏ ଏଭଳିଆ ନାଁ କାହିଁ ଦିଆଗଲା?
ମୁଁ ଯେତେବେଳେ କହିଦେଇ ଚାଲିଯିବି, ସେ ପକ୍ଷ ଗାଁକୁ ଆସିବ, କଣ ନଳ ଗୋଟେ ନାଁ ଦେଲେ, ଆଉ କଣ ଦୁନିଆରେ ନାଁ ନଥିଲା କିରେ?
ନା ନାଇଁ, ହଁ, ନଳ କଣ?
ଏ ଝିଅ ଶୁଣ, ତମେ ଆଜି ଯେତେ ଜଣ ବସିଛ, ଟିକେ ଟିକେ ପାଟି କରୁଛ, ତମକୁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି।
କି ନଳ? ଦେଖିବା।
ଆଚ୍ଛା କହିଲ ଦେଖି, ନଳ ଶବ୍ଦର ଅର୍ଥ କଣ?
କହୁନା।
କଣ କହିବ?
ନଳ କୋଉ ନଳ ଜାଣିପାରୁନା?
କୋଉ ନଳ?
କିରେ, ପକ୍ଷୀ ଯୋଉ ନଳ ମାରନ୍ତି, ମା ଶବର ଆସି ମାରନ୍ତି ନଳ। କହିଦଉନା।
ଆଉ ନଳ କଣ?
ଆଉ ନଳ ଫୁଙ୍କା ଯାଏ।
ପ୍ରଶାନ୍ତ ବାବୁ, ନ ଅଳମ। ଅଳମ କହିଲେ ମନେ ରଖ ପାପ, ଯାହାକୁ ପାପ ସ୍ପର୍ଶ କରିପାରେ ନାହିଁ, ଯାହାକୁ ପାପ ଛୁଇଁ ପାରେ ନାହିଁ, ସେଇ ପବିତ୍ର ନାମକୁ ଆପଣ ତ୍ରିସନ୍ଧ୍ୟାରେ ଜପ କରିବେ।
ଅଳମ। ନାହିଁ, ପାରେ ନାହିଁ।
ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ହୋଇଯାଇଛି। ଜନାର୍ଦ୍ଦନ।
ସେଇ ନାମକୁ ଆପଣ ସ୍ମରଣ କଲେ ଆପଣଙ୍କର ମହାପାତକ ନାଶନ ହୁଏ।
ପାପ ଧ୍ୱଂସ ହେଇଯିବ।
ତେବେ ସେଇ ପାପ ପ୍ରବେଶ କରିନଥିବା ମହାରାଜ ନଳ, ସେଇ ହଉଛନ୍ତି ବୀରସେନଙ୍କର ପୁତ୍ର।
ଆଜ୍ଞା।
ରାଜା ବୀରସେନଙ୍କର ପୁଅ ନଳ,
ହଁ।
ତାଙ୍କର ଅଭୂତପୂର୍ବ କୀର୍ତ୍ତି ଠାରୁ ଆରମ୍ଭ କଲେ ପଣ୍ଡିତ ଶ୍ରୀହର୍ଷ ନୈଷଧ କାବ୍ୟ ଏଇଠୁ ଆରମ୍ଭ ହେଲା। ବାବା, ଟିକେ ଶ୍ଲୋକ ଉପରକୁ ଆସ।
ଏ!
କହିଲେ, କଥା ଆଦିଅନ୍ତେ ସୁଧାଙ୍ଗପି କୀର୍ତ୍ତିମଣ୍ଡଳ ରାଶି ରାଶି ମହସାମ୍ବ। ବାପା ମାନେ ମତେ ଟିକେ ଆଜି କ୍ଷମା କରିବେ, ମଝିରେ ମଝିରେ ମୁଁ ଟିକେ ରାଗରାଗିଣୀ ଦେବି ଯେ, କିନ୍ତୁ ପ୍ରଥମରୁ ଟିକେ ବରିଷ୍ଠ ଶ୍ଲୋକ ନିଶ୍ଚିତ ଗାଇବାକୁ ପଡ଼ିବ। ଏଇଟା ସଂସ୍କୃତ କାବ୍ୟ, କିନ୍ତୁ ଅର୍ଥ କଲାବେଳେ ମା ଭାରି ସରଳୀକରଣ କରିଦେବେ, ଓଡ଼ିଆରେ ସବୁ ଟିକି ନିକି ବୁଝେଇଦେବେ।
ଖାଲି ଶୋକ। ହଁ।
ଭାରି ବଢିଆ ବିଷୟ।
ହଁ,
ପୁରୁଣା ହେଲେ ବି ସବୁବେଳେ ସେ ନୂଆ।
ଆମେ ସେମିତିଆ ନୁହଁ ବା।
ନଳରାଜା ତାଙ୍କର କୀର୍ତ୍ତି ଉପରେ ଆଗ ଟିକେ ଦୃଷ୍ଟି ପଡ଼ିଛି।
ହଁ, କିଭଳି କିଭଳି?
କେମିତି? ଲିପି ଅଜସ୍ୟ କ୍ଷିତି ରଖି କଥା।
ହଁ, ଦ୍ୱିତୀୟ।
ଆପଣମାନେ ଜାଣି ରଖନ୍ତୁ, ନଳ ବୋଲି ଯୋଉ ରାଜା ଜଣକ ଥିଲେ, ତାଙ୍କର ଯୋଉ ଅଭୂତପୂର୍ବ କୀର୍ତ୍ତି, ଏ କଥା ପୃଥିବୀରେ ସମସ୍ତେ ଆଜ୍ଞା ଜାଣନ୍ତି। ନିଜ ଅକ୍ଷର ଜାଣିବା।
ଜାଣିବା।
କଣ ଜାଣିବ ନା, ରାଜାଙ୍କର କୀର୍ତ୍ତିଟା କେମିତିଆ?
ଆଜ୍ଞା।
ଏ ପ୍ରଶାନ୍ତ ବାବୁ, କୀର୍ତ୍ତି ଛତ୍ର।
ଆଜ୍ଞା, କେମିତିଆ କୀର୍ତ୍ତି? ଛତ୍ର।
ସୀତା ଛତ୍ରିତ କୀର୍ତ୍ତି ମଣ୍ଡାମ।
ବାପା।
ସଂସ୍କୃତ। ଏ ପିଲେ, ଆଜ୍ଞା, ଶୀତ ବୋଇଲେ କଣ?
ହଁ। କଣ ଆଜ୍ଞା? ଥଣ୍ଡା।
ତାଲବେଶରେ ଦୀର୍ଘଇକାରେ ତ ଶୀତ।
ହଁ, କାହିଁକି?
କାହିଁକି ମୁଁ ଟିକେ ନିକି କହୁଛି? ଅପର ପକ୍ଷ ଭାଇଟି ମୋର ଅଛନ୍ତି, ସେ କହିଲା ବେଳେ କହିବେ ଅର୍ଥ ବିନ୍ୟାସ ଠିକ ହେଲା ନାଇଁ ଆଜ୍ଞା।
ଏ ନାଇଁ ବା। ହଁ, ଧରିବେ।
ତାଲବେଶରେ ଦୀର୍ଘଇକାରେ ତ ଶୀତ ହଉଛି ଥଣ୍ଡା, ଦନ୍ତେଶରେ ହସେଇକାରେ ତ ଶୀତ ହଉଛି ଧବଳ ବା ଧଳା।
ଥଣ୍ଡା। କଣ? ଧଳା।
ଅବଦାତ ଶୀତ ଗୌର ବଳକ୍ଷ ଧବଳାର୍ଜୁନ ଇତ୍ୟମରହ।
କପାଳ କୋଷ ଆମେ ଖାଇବୁ ନାହିଁ।
ଇଏ ତ ବ୍ରାହ୍ମଣ ଶାସନ ନା। ସଂସ୍କୃତ ଉଚ୍ଚାରଣ ହଉଥିଲା, ସ୍ତୋତ୍ର ପଢା ହଉଥିଲା, ଶୁଣିଛ ସମସ୍ତେ।
ଆଜ୍ଞା।
ଆଜି ଭଗବତ ଗୀତାରେ ଆହୁତି ଦିଆଯାଉଥିଲା, ଆମେ ଶୁଣୁଥିଲେ। ସେଇ ପବିତ୍ର ଦରବାରରେ ହେ ଜ୍ଞାନୀ ମଣ୍ଡଳୀ, ଗୋଟେ ଧବଳ ଛତ୍ରକୁ ଧାରଣ କରିଥିବା ରାଜାଙ୍କ ଜଗତି ଉପରକୁ ଆଜ୍ଞା ଉଠିଗଲା କିଏ ନା କୀର୍ତ୍ତି ଛତ୍ର।
ଏଇ
ଏ କୀର୍ତ୍ତି ଗୋଟେ ଛତା ରୂପକୁ ଧାରଣ କରି ତା ଜ୍ୟୋତି ଚାରିଆଡ଼ ଯାକ ପରସି ଦେଲା।
ଉଠିଲା, ଉପରକୁ ଉଠିଲା। ବାବା, ବିସ୍ତାର ହେଇଗଲା, ବିସ୍ତାର ହେଇଗଲା।
ଯେତେବେଳେ ଧବଳ କୀର୍ତ୍ତି ରୂପକ ଛତ୍ର ଭିତରୁ ଜ୍ୟୋତି ଚାରିଆଡ଼ ଯାକ ବିସ୍ଫାରିତ ହେଲା ଆଜ୍ଞା, ଏତିକି ବେଳ ସମୟରେ କଣ ହେଇଛି ଆପଣମାନେ ଜାଣି ରଖନ୍ତୁ।
କଣ ହେଇଛି? ହଁ,
ତାରି ଉପରେ ଟିକେ ଅନ୍ୟାନ୍ୟ କବିଙ୍କୁ ମତେ ଆଣିବାକୁ ପଡିବ। ବେଶୀ ସମୟ ନେବିନି, ଅଳ୍ପ ସମୟ ଟିକେ କୀର୍ତ୍ତି ବର୍ଣ୍ଣନା କରିଦଉଛି, ତାପରେ ଟିକେ କାହାଣୀ ଉପରକୁ ପଳେଇ ଆସିବା।
ଆରେ ଆଣିବ ନା କଣ? ପଳେଇବା।
ନାଇଁ, ଏତିକି ବେଳ ସମୟରେ ଏ ଯୋଉ କୀର୍ତ୍ତିର ଜ୍ୟୋତିଟା ଆଜ୍ଞା ପ୍ରବେଶ କଲା ସ୍ୱର୍ଗପୁର।
ଆଜ୍ଞା।
ଏ ବଡ ବଡ ବ୍ୟକ୍ତିମାନେ ଯିଏ ରହିଲେ, ମହାନ ମହାନ ବ୍ୟକ୍ତିମାନେ ଆଜ୍ଞା, ତାଙ୍କୁ ବଡ ଅଡୁଆରେ ଏ କୀର୍ତ୍ତି ଜ୍ୟୋତି ପକେଇଦେଲା। ଚାରିଆଡ଼ ଯାକ ଖାଲି ଧଳା ହେଇଗଲା।
ଚାରିଆଡ଼େ ଧବଳମୟ।
ଇଏ ଧବଳମୟ ଜ୍ୟୋତି ଚାରିଆଡ଼କୁ ଯେତେବେଳେ ଚାଲିଗଲା
ଆଜ୍ଞା, ତେବେ କେଉଁମାନେ ସବୁ ପଡ଼ିଲେ ଅଡୁଆରେ?
ପ୍ରଶାନ୍ତ ଅଡୁଆରେ।
କିଏ ପଡ଼ିଲେ ଆଜ୍ଞା?
ପ୍ରଶାନ୍ତ ବାବୁ, ଆଉ ଗୋଟେ ଶ୍ଲୋକ ଦେଖ।
ଟାଣିଆ।
ମହାରାଜ ଶ୍ରୀମଦ ଜଗତି ଦଶ ସାତେ ଧବଳିତେ ପରମ ପୁରୁଷୟ ମୃଗୟତେ କପର୍ଦ୍ଦିକୟା ପୁରୁଷବର ପାଣି କରିବର ନାଥ ରାହୁ କମଳ ଭବନ ହଂସ ମଧୁ।
ଆଜ୍ଞା, କେଉଁମାନେ ଅଡୁଆରେ ପଡ଼ିଲେ?
ର ର ର ଆଉ ପଦ କଣ ଦରକାର? ଗୋଟେ ଗୋଟେ ଶ୍ଲୋକ ପିଟି ପିଟିକିରି ଟିକେ ଚାଲ।
ଆଉ ଏଇ
ସୁନ୍ଦର କଥା। କିଏ ଅଡୁଆରେ ପଡ଼ିଲେ
କିଏ? ଅତି ସୁନ୍ଦର ଆଜ୍ଞା।
ପ୍ରଶାନ୍ତ ବାବୁ? ଆପଣମାନେ ଜାଣିପାରନ୍ତି, କ୍ଷୀର ସାଗରରେ ବସତି ସ୍ଥାପନ କରନ୍ତି କିଏ ସେ ନା ଭଗବାନ ନାରାୟଣ।
ହଁ, ନାରାୟଣ।
କ୍ଷୀର ସାଗର ଦେଖିବାକୁ ଧଳା।
ଧଳା,
ଏ ରାଜାଙ୍କର କୀର୍ତ୍ତି ଜ୍ୟୋତିଟା ଆଜ୍ଞା ବାହାରିଲା ଯେ ସେ ଧଳା।
ସିଏ ଧଳା
ସିଏ ଧଳା ସାଙ୍ଗରେ ଇଏ ଧଳା ମିଶିଯିବାକୁ
ମିଶିଯିବାରୁ
ଦେବରାଜ ଇନ୍ଦ୍ର ଦରବାରରେ ଥିବା ତାଙ୍କର ନାରାୟଣ, ତାଙ୍କର ଚାଲିଥିଲା ସଭା।
ନାରାୟଣ। ହଁ,
ସେଠୁ ଯେତେବେଳେ କ୍ଷୀରସାଗରକୁ ସେ ଫେରିଲେ ଆଜ୍ଞା, ଏ କ୍ଷୀରସାଗର ଧଳା ଜ୍ୟୋତି ସାଙ୍ଗରେ ମିଶି ଯାଇଛି ଏମିତି ଯେ ଯାହାକି କ୍ଷୀରସାଗର କୋଉଠି ପ୍ରଭୁ ଖୋଜି ଖୋଜି ପାଉନାହାନ୍ତି,
ଏଇ ଖୋଜି ଖୋଜି ପାଉନାହାନ୍ତି, ଚାରିଆଡ଼େ ଧଳା।
ସିଏ ବାଉଳାରେ ପଡ଼ିଲେଣି।
ହଁ, ଇଏ ଆଉ କିଏ?
ଇଏ ଏପଟରେ ଭଗବାନ ଶଙ୍କର କୈଳାସ ପର୍ବତ ଆଜ୍ଞା ବରଫାଚ୍ଛନ୍ନ ହେଇକିରି ସେ ଧଳା ଆଜ୍ଞା, ରାଜାଙ୍କ କୀର୍ତ୍ତି ଧଳା, ରାଜା ନଳଙ୍କ କୀର୍ତ୍ତି ଧଳା ସହିତ ଯେତେବେଳେ କୈଳାସ ପର୍ବତ ମିଶିଗଲା ଆଜ୍ଞା, ଯାହା ଫଳରେ ଇଏ ଧଳାକୁ ଧଳା ମିଶି ଯାଇଛି, କୈଳାସ ପର୍ବତ କୋଉଠି ଶିବ ଖୋଜି ଖୋଜି ପାଉନାହାନ୍ତି।
ଓ ମାଧବ। ଧଳା। ଏଇ ଧଳାକୁ ଧଳା।
ଆପଣମାନେ ଜାଣି ରଖନ୍ତୁ, ଇନ୍ଦ୍ରଙ୍କ ହସ୍ତି ଐରାବତ ହଉଛି ଧଳା।
ଏଇ ଧଳା।
ଆଚ୍ଛା, ଏ ଧଳା ଐରାବତ ହସ୍ତି ରାଜାଙ୍କର କୀର୍ତ୍ତି ଧଳା ସହିତ ଏ ଯେତେବେଳେ ମିଶିଗଲା, ଇନ୍ଦ୍ର ତାଙ୍କ ଐରାବତ ହସ୍ତିକୁ ଖୋଜି ପାଉନାହାନ୍ତି।
ହଁ, ମିଶିଗଲା।
ସେଇଠି ଏତିକି ନୁହେଁ, ଆପଣଙ୍କର ବେଦପତି ବ୍ରହ୍ମା, ତାଙ୍କ ବାହନ ହଂସ, ସେ ଦେଖିବା ପାଇଁ ଧବଳମୟ ଆଜ୍ଞା।
ଆଉ କିଏ? ବ୍ରହ୍ମା। ହଂସ। ଧଳା।
ଧଳା ହଂସ ଯେତେବେଳେ ଧଳା ଜ୍ୟୋତି ସାଙ୍ଗରେ ମିଶିଗଲା, ସେତିକି ବେଳେ ଆଜ୍ଞା ବ୍ରହ୍ମା ମଧ୍ୟ ତାଙ୍କ ଧଳା ହଂସକୁ ଖୋଜି ପାଉନାହାନ୍ତି।
ହଁ, ଏଇ ନାହାନ୍ତି।
ସେଦିନ ସକାଳୁ ମାନେ ପ୍ରାତ ଭ୍ରମଣାର୍ଥେ ପାହାନ୍ତି ପରରୁ ହୁଏତ ରାଜା ନଳ ଉଠିଲେ ଆଜ୍ଞା।
ହୁଁ ହୁଁ ଆଜ୍ଞା
ରାତିଟା ପାହି ଆସିଛି। ଏ ରାତ୍ରି ପାହିବା ସମୟରେ ନଳ ରାଜା ଟିକେ ବାହାରି ପଡ଼ିଲେ ପ୍ରାତ ଭ୍ରମଣାର୍ଥେ, ଉଦ୍ୟାନକୁ ଟିକେ ଯିବେ।
ଆଜ୍ଞା ଆଜ୍ଞା।
ନାଇଁ ଯିବେ ଉଦ୍ୟାନକୁ। ସେଥିପାଇଁ କି କେମିତି ଯିବେ ଭ୍ରମଣାର୍ଥେ?
କେମିତି?
ଯେତେବେଳେ ଯାଆନ୍ତି ରାଜ ପରିବାର ବର୍ଗ କଥା ତ, ରାଜା ଘର କଥା ତ, ଆପଣଙ୍କର ପଣ୍ଡିତ ଶ୍ରୀହର୍ଷ ନୈଷଧ କାବ୍ୟ ଆଉ ଗୋଟେ ଶ୍ଲୋକ ଦେଖ।
ହଁ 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 ଟାଣି ଆଣ।
ରଥସ୍ୟା ଭର୍ଷିତ ମୀନକେତନ ସର୍ବରହସ୍ୟ ବେଦିଭି କଣ୍ଠಂ ପ୍ରବରନ୍ତି ଲେଖିତା ବିଲେଶ ଗାନାୟ ନିଦେଶକାରିଣ। ଯୋଉଠି ଓଡ଼ିଆ ପଦଟାଏ ବୋଲିବା କଥା ଶ୍ଲୋକଟାଏ ବୋଲିଦେଲି ସିନା, କିନ୍ତୁ ତା ଅର୍ଥରୁ ଆପଣ ଜାଣିବ ବିଷୟ କଣ।
ହଁ, କଣ ହଉଛି?
ହେ ମା, ନଳ ରାଜା ଯେତେବେଳେ ବାହାରି ପଡ଼ିଲେ, କିଏ ବୁଝୁନି ମୁଁ ଟିକେ ଦେଖିବି।
ସମସ୍ତେ ବାହାରି ପଡ଼ିଲେ। ହଁ,
ନଳ ରାଜା ବାହାରି ପଡ଼ିଛନ୍ତି ଯେତେବେଳେ, ସେତେବେଳେ ତାଙ୍କ ଅନୁଚର ବର୍ଗ ମାନେ ଆସି ସମସ୍ତେ ପହଞ୍ଚିଗଲେ ତାଙ୍କ ପାଖରେ ଆଜ୍ଞା।
ଏଇ ହଁ
ଖଣ୍ଡିଏ ଇଏ ତାମଜାନ ଭଳିଆ ଚକ ଲାଗିଥିବା ଯାନ ଖଣ୍ଡିଏ, ଆପଣଙ୍କର ଯୋଉ ଠେଲା ଗାଡି ଆଗ କାଳରେ ଥିଲା, ଠେଲା ଶଗଡ଼, ସେମିତିଆ ଗୋଟିଏ ଶଗଡ଼କୁ ଆଣି ସେ ରଥ ଭଳିଆ ସୁସଜ୍ଜିତ ହେଇଛି।
ହୁଁ ହଁ
ରାଜା ତାରି ଉପରେ ବସି।
ରହିଥା ରହିଥା, ମୁଁ ଚାଲି ଚାଲିକିରି ଉଦ୍ୟାନ ଭ୍ରମଣାର୍ଥେ ରାଜା ନଳ ଯେତେବେଳେ ଚାଲି ଚାଲି ଗଲେ, ଟିକେ ଉଦ୍ୟାନ ଭିତରେ ଭ୍ରମଣ କରିବେ, ପ୍ରଭାତ ପବନ ଟିକେ ଖାଇବେ, ଆନନ୍ଦ ଉପଲବ୍ଧି କରିବେ।
ଚାଲିକିରି ଯିବେ।
ଆଗକୁ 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 ଚାଲିଲେ।
ଚାଲିଲେ ଚାଲିଲେ।
ସେଇ ଉଦ୍ୟାନ ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି, ନାଇଁ କି, କଣ ଦେଖିଲେ ନା ବିଭିନ୍ନ ପ୍ରକାର ବୃକ୍ଷରାଜି ସବୁ ସବୁ ରହିଛି। ଆଜ୍ଞା, ଏଇଠି ଗୋଟିଏ ବଢିଆ କଥାଟିଏ ପଡ଼ିବ, ସମସ୍ତେ ନଜର ଦେଇଛନ୍ତି। ରାଜା ବର୍ତ୍ତମାନ ଉପବନ ଭିତରକୁ ଯାଇଛନ୍ତି ଭ୍ରମଣାର୍ଥ। ଯେତେବେଳେ ପାହାନ୍ତି ପହରରୁ ଅର୍ଥାତ ସକାଳ ହେଇଗଲା, ପହଞ୍ଚି ଯାଇଛନ୍ତି। ଠିକ ଏତିକି ବେଳ ସମୟରେ ଆଜ୍ଞା, ଇଏ ବୃକ୍ଷରାଜି ଉପରେ ଟିକେ ଦୃଷ୍ଟି ପଡ଼ିଲା।
କଣ ହେଇଛି?
ଆପଣଙ୍କର ରାମ ଗୀତ ଗୋବିନ୍ଦ ବୋଲି ଶ୍ଲୋକ ବୋଲି ଆପଣଙ୍କର ଗୀତ ଗୋବିନ୍ଦ, କୃଷ୍ଣ ଗୀତ ଗୋବିନ୍ଦ ଲେଖିଲେ ଜୟ। ସେଇ ଜୟଦେବଙ୍କର କୃତ ଆଉ ଗୋଟିଏ ଗୀତ ଗୋବିନ୍ଦ, ତାର ନାମ ହଉଛି ରାମ।
ରାମ ଗୀତ ଗୋବିନ୍ଦ।
ସେ ରାମ ଗୀତ ଗୋବିନ୍ଦରେ ଗୋଟେ କଥା ରାଜା
ଆଚ୍ଛା।
କଣ କହିଲେ? ସୁପହାରିତ ଚକ୍ର ସାରିକା ଖଞ୍ଜନ କୋକ ବିହାରಂ, ଖଞ୍ଜନ କୋକ ବିହାରಂ, ଖଞ୍ଜନ କୋକ ବିହାରಂ, ନିର୍ଝର ଝରଣ ଶୀତଳ ଶିଖର ଭର, ଆରେ ନିର୍ଝର ଝରଣ ଶୀତଳ ଶିଖର ଭର। ଆହାରେ ବିଗତ ମହାତରୁବାଦ, ବିଗତ ମହାତରୁବାଦ, ସୁପହାରିକା ତୋରଣ ସାରିକା। ଚମ୍ପା ରହିଛି, କଦମ୍ବ ରହିଛି ଏବଂ ରାଧାଚୂଡ଼ା, କୃଷ୍ଣଚୂଡ଼ା ଇଏ ବୃକ୍ଷ ଗୁଡ଼ିକ ରହିଛି।
ଚମ୍ପା, କଦମ୍ବ,
ତା ଉପରେ ଶୁକ ପକ୍ଷୀମାନେ ବସିଛନ୍ତି, ହଳଦୀ ବସନ୍ତ ମାନେ ବସିଛନ୍ତି। ଆଜ୍ଞା, ତା ଭିତର ଦେଇ ଉପବନଟା ଆମ ତ ଆପଣଙ୍କ ବଗିଚା ଆମ ବଗିଚା ଭଳିଆ ନୁହେଁ, ଗୋଟେ ବିରାଟ ବନାଗ୍ନି ଭଳି ରାଜବାଟିକୁ ଲାଗିକି ସୁସଜ୍ଜିତ ହୋଇଥିବା ଉପବନଟି।
ଏ ରାଜାଙ୍କର
ତାରି ଭିତରକୁ ଯେତେବେଳେ ରାଜା ପ୍ରବେଶ କଲେ, ହେ ବାପା ମାନେ, ଆସ୍ତେ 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 ଭିତରକୁ ଯାଉଛନ୍ତି। ଏ ଭଲ ପୋଖରୀଟି, ଆମ ଭାଷାରେ, ସଂସ୍କୃତ ଭାଷାରେ ପୁଷ୍କରିଣୀ।
ପୁଷ୍କରିଣୀ।
ରାଜାଙ୍କର ଉପବନ ଭିତରେ ରାଜ ପରିବାର ବର୍ଗ କ୍ରୀଡ଼ା କରିବା ପାଇଁ ସୁନ୍ଦର ଖନନ ହେଇଥିବା, ଚତୁଃପାର୍ଶ୍ୱକୁ ଲାଗି ପାବଚ୍ଛ ଘେରି ହେଇଥିବା ଗୋଟିଏ ସୁନ୍ଦରିଆ ପୁଷ୍କରିଣୀଟି ଅଛି।
ଚାରିଆଡ଼େ ବୁଲିକି ପୋଖରୀ, ହଁ।
ତା ଭିତରେ ପଦ୍ମ ଫୁଲ ଗୁଡ଼ିଏ ଫୁଟୁଛି। ରାଜା ସେଇ ପୁଷ୍କରିଣୀ ତଟ ଦେଶରେ ଯାଇ ପହଞ୍ଚିଲେ।
ପହଞ୍ଚିଗଲେ।
ଏ ମା, ମନେ ରଖ, ଏଇଠି ଗୋଟେ ଘଟଣା ଘଟିବା ପାଇଁ ଯାଉଛି। ବିଷୟ ନଳ ଦମୟନ୍ତୀ ଆରମ୍ଭ ହେଇଛି କଥା। ରାଜା ନଳଙ୍କ କୀର୍ତ୍ତି ସରିଲା, ଏଣିକି କିଏ ବୁଝୁନି, ମୁଁ ଟିକେ ଦେଖିବି। ଆଗକୁ ଯେତେବେଳେ ନଳ ରାଜା ଚାଲିଲେ ପାହାନ୍ତି ପହରରୁ, ବର୍ତ୍ତମାନ ସେ ଉପବନ ଭ୍ରମଣ କରୁଥିଲେ, ବୁଲି ବୁଲି ଯାଇକିରି ପୋଖରୀ କୂଳରେ ଯେତେବେଳେ ପହଞ୍ଚିଗଲେ, ପୁଷ୍କରିଣୀ ତଟ ଦେଶରେ ଯେତେବେଳେ ପହଞ୍ଚିଗଲେ,
ଉପସ୍ଥିତ।
ଠିକ ସେତିକି ବେଳ ସମୟରେ ରାଜା ଗୋଟେ ଅଭୂତପୂର୍ବ ଦୃଶ୍ୟ ଦେଖିଲେ।
କଣ ଦେଖିଲେ ରାଜା?
ସେ ପୁଷ୍କରିଣୀ ଭିତରେ ପଦ୍ମ ଫୁଲ ଗୁଡ଼ିକ ଫୁଟୁଛି।
ଆଚ୍ଛା।
ଇଏ ପଦ୍ମ ଫୁଲ ଫୁଟିଛି ପାହାନ୍ତି ପହର, ମାନେ ସକାଳ ହେଇଗଲାଣି। ଯେତିକି ବେଳେ ସେ ଦୃଶ୍ୟକୁ ଦେଖୁଛନ୍ତି, କଣ ଘଟଣା?
ଆଜ୍ଞା।
ଏଇଠି ତ ରହିଛି କଥା ଆପଣଙ୍କର ଭଟ୍ଟି ଭଟ୍ଟି କାବ୍ୟମ।
ଏ ଭାଟି ଭାଟି।
ମଣିଷ କଲେ ଆପଣ ଶୁଣିଲେ ଶ୍ରୀହର୍ଷଙ୍କ ଶ୍ଲୋକ, ଏପଟ ଶୁଣିଲେ କାଳିଦାସଙ୍କ ଶ୍ଲୋକ। ଏଣିକି ଦେଖନ୍ତୁ ଭଟ୍ଟ ନାରାୟଣ ବିରଚିତ ଯେଠି ଭଟ୍ଟି କାବ୍ୟ।
ଭଟି ଭଟି ଭଟି।
ଭଟ୍ଟି କଣ ଲେଖିଲେ? ଆଉ ଗୋଟେ ଶ୍ଲୋକ ବାପା ଲେଖିଲେ।
ଜାଣି
ପ୍ରଭାଦୁର ଦାହତି କମ୍ପିତା କୁତି କୁମୁଦବତୀ ସଙ୍ଗ ବିଦ୍ରୋହ ଭୃଙ୍ଗ ମର୍ଦିନୀ ମୋ ମାମିନୀ ସହଜେ ସଙ୍ଗମ। ଗୋଟିଏ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଆଜ୍ଞା।
ପୋଖରୀର ମା ପଦ୍ମ ଫୁଲ ଗୁଡ଼ିଏ ଫୁଟିଛି। ଇଏ ହଉଛି ବର୍ଣ୍ଣନାତ୍ମକ ଶୈଳୀରେ ରାଜା ଦେଖୁଛନ୍ତି।
ଆଜ୍ଞା।
ଆପଣ।
ସକାଳ ହେଲେ ସୂର୍ଯ୍ୟଙ୍କୁ ଦେଖିଲେ ଆଜ୍ଞା ପଦ୍ମ ବିକଶିତ ହୁଏ। ଇଏ ହଉଛି ଆପଣଙ୍କର ସଂସ୍କୃତ ଏବଂ ସାହିତ୍ୟ ପାଲାର ଗାମ୍ଭୀର୍ଯ୍ୟ ଜିନିଷ। ଇଏ ହଉଛି ଗୋଟେ ନିର୍ଯାସ କଥା। ସେତିକି ବେଳ ସମୟରେ ପଦ୍ମ ଫୁଲ କହୁଛି, ରେ ଭଁଅର, ତୁ ହଉଛୁ ବୀର ପୁରୁଷ। ଆରେ, ରାତିରେ ଯେତେବେଳେ ମୋ ସ୍ୱାମୀ ମୋ ପାଖରେ ନଥିଲେ, ତୁ ସେତେବେଳେ କଣ କରୁଥିଲୁ? ତୁ ତ ମୋ ପାଖକୁ ଆସୁନଥିଲୁ। ମୁଁ କାନ୍ତ ବିରହରେ ଯନ୍ତ୍ରଣା ଲାଭ କରୁଥିଲି। ଏଇ ମୋ ସ୍ୱାମୀ ଉଦୟ ହେଇଗଲା, ମୋ ସ୍ୱାମୀକୁ ଦେଖି ମୋ ହସୁଛି ବିକଶିତ ହେଲା, ତୁ କଣ ମୋ ଉପରେ ବସିବା ପାଇଁ ଯାଉଛୁ? ମୋ ସହିତ ପ୍ରୀତି ହେଇପାରିବନି, ହେଇପାରିବନି, ହେଇପାରିବନି। ଏଥିରେ କବିଙ୍କ ଭାବନା ଆଜ୍ଞା, ପଦ୍ମ ଫୁଲଟା ପବନରେ ଦୋହଲୁଛି, ଭଅଁରଟା ବସି ପାରୁନି। ସେଠି କବି କହିଲେ, ରେ ବୀର ପୁରୁଷ ଭ୍ରମର, ତୁ ମୋ ଉପରେ ବସି ପାରିବୁ ନାହିଁ, ବସି ପାରିବୁ ନାହିଁ, ନାହିଁ ନାହିଁ କରିକି ମୁଣ୍ଡକୁ ଦୋହଲଉଛି। ଏ ଦୃଶ୍ୟକୁ ପଦ୍ମ ଫୁଲ ଭିତରେ ଦେଖିବା ବେଳେ ହଠାତ୍ ହେଇଛି କଣ ଆଜ୍ଞା, ଯେମିତି ଜାଣିପାରିଲେ ଉପରୁ ଗୋଟେ ଚକ୍ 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 କଣ ଦେଖାଗଲା। ହଠାତ୍ ଯେତେବେଳେ ଜାଣି ଯାଇଛନ୍ତି ହେଇଛି କଣ, ଦେଖି ପକେଇଲେ ଲକ୍ଷ ଗୋଟେ କଣ ପାଣିରେ ଆସି ପଡ଼ିଲା। ସେତିକିବେଳେ ଶ୍ରୀହର୍ଷ ପଣ୍ଡିତ କହି ଦେଇଛନ୍ତି, ଆପଣଙ୍କର ନୈଷଧ କାବ୍ୟକର୍ତ୍ତା ପଣ୍ଡିତ ଶ୍ରୀହର୍ଷ କହିଲେ, ନଳରାଜା ଦେଖିଲେ କଣ ଦେଖିଲେ? କଣ ଗୋଟେ ଘୁରି ଘୁରି ଆସି ପାଣିରେ ପଡ଼ିଗଲେ। ଏ କଣ କଥା ଆଜ୍ଞା? ଆରେ ପୟୋଧି ଲକ୍ଷ୍ମୀ ହଂସୀ ହଂସୀ ନାଦ ସାଦର ସଚତ୍ର ଚିତ୍ର ବିଚରନ୍ତି ମନ୍ଦିକେ। ଏ ହିରଣ୍ମୟ ହଂସ ମମଧି
ରହିଯା।
ସବୁଦିନ ସବୁବେଳେ କଣ ପ୍ରଭୁ ଆପଣ ଓଡ଼ିଶୀ ଶାନ୍ତ ଚୌପଦୀ ଶୁଣୁନାହାନ୍ତି କି? ଗୋଟାଏ ଦିନ ସଂସ୍କୃତ କାବ୍ୟ ହେଇଯାଉ। ପୁରୀ ଦୋଳବେଦୀ ମାଟିରେ ଆଜ୍ଞା 10 ରାତି ସଂସ୍କୃତ କାବ୍ୟ ହବ, ତା ନହେଲେ ତମେ ପାଲାବାଲା ଉପାଧି ପାଇପାରିବନି। ହଉ, ମୁଁ ଓଡ଼ିଆରେ ବୁଝେଇ ଦଉଛି ଆଜ୍ଞା। ହଠାତ୍ ଦେଖି ପକାଇଲେ ସୁନା ବର୍ଣ୍ଣକୁ ଧାରଣ କରୁଥିବା। କିରେ, ଏଇଟା କଣ କିରେ? ରାଜା ନଳ ଦେଖି ପକେଇଲେ ଗୋଟେ ହଂସ ଆସିକିରି ପଡ଼ିଲା। ଲକ୍ଷ କରି ପଡ଼ିଲା ସେ ପାଣିରେ ଉଡ଼ି ଉଡ଼ି। ଦେଖିଲା ବେଳକୁ ତା ଦେହଟା ହଉଛି ସୁବର୍ଣ୍ଣ ବର୍ଣ୍ଣ, ଚକ୍ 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 ସୁନା। ସୁନା ହଂସଟାକୁ ଯେତେବେଳେ ଦେଖିଦେଲେ ଆଜ୍ଞା, ସେତିକିବେଳେ ସେମାନେ ମନେ ମନେ ଚିନ୍ତା କଲେ, କିରେ ହେ, ଇଏ ଗୋଟେ ଅପୂର୍ବ କଥା। ଦୁନିଆରେ ଆଜ୍ଞା ସୁବର୍ଣ୍ଣର କୌଣସି ବ୍ୟକ୍ତି ସମୂହ ଭିତରେ ସୁବର୍ଣ୍ଣ ଧାତୁରେ ତିଆରି ହେଇଥିବା ବ୍ୟକ୍ତି ସୃଷ୍ଟି ହେଇନି। ତଥାପି ରାମ ଅବତରଣ ହେଇଥିବା ଯାହା, ସେ ବି ସୁନା ନୁହଁ। କାହିଁକି ନା ସେ ଶ୍ଲୋକ ହେମ ପୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ଶାସ୍ତ୍ରେ ଚ ବେଦ ପୁରାଣେ ଚ ରଘୁନନ୍ଦନେ ବିନାଶ କାଳେ ବିପରୀତ ବୁଦ୍ଧି। ସୁନାର ମୃଗ ଦେଖିଥିଲେ ରାମ, ଆପଣମାନେ ଜାଣନ୍ତି ଏ ପର ପର୍ଯ୍ୟାୟରେ ହେଇଛି। କିନ୍ତୁ ଆଜି ରାଜା ନଳ ଦେଖିଲେ ହଂସ ସୁନା। ସୁବର୍ଣ୍ଣର ହଂସଟାକୁ ଯେତେବେଳେ ଦେଖିଦେଲେ, ମନ ଭିତରେ ଚିନ୍ତା କଲେ, କହିଲେ, ଆରେ ହେ, ଏମିତି ଜୀବ ତ, ଏମିତି ପକ୍ଷୀ ତ ଜଗତରେ ମୁଁ ଦେଖିନି। ମନେ ମନେ ଚିନ୍ତା କଲେ, ମୁଁ ୟାକୁ ସିନା ଆଖିରେ ଦେଖୁଛି, ଏଟା ଠିକ ସୁବର୍ଣ୍ଣ ନା ଭୁଲ ସୁବର୍ଣ୍ଣ ନା ଏଟା ଗୋଟେ ମାୟାଜାଲ ମୋ ଆଖିରେ କିଏ ବାନ୍ଧିଦେଲା, ମୁଁ କିଛି ଜାଣିପାରୁନି। ନାଇଁ କି? ସେତେବେଳେ ସମୟରେ ଟିକେ ଚିନ୍ତା କରୁଛନ୍ତି, ଇଏ ହଂସଟାକୁ ଯଦି ମୁଁ ଧରନ୍ତି, ତାକୁ ଅନୁଭବ କରନ୍ତି, ଇଏ ପ୍ରକୃତ ସୁବର୍ଣ୍ଣ କି ନାହିଁ, ମୁଁ ତାକୁ ଜାଣେ। ତାପରେ ଗୋଟେ ଆଗ୍ରହ ବଢିଲା, ସୁନାର ହଂସ, ଏ ତ ରାଜା ହଂସ ଅନେକ ରଖିଛନ୍ତି, ତାଙ୍କର ପାଳିତ ହଂସ ବହୁତ ଅଛନ୍ତି, କିନ୍ତୁ ସୁନା ହଂସ ତ କାନ ଶୁଣିନି, ମୁଁ ତ ଆଖିରେ ଦେଖୁଛି, ମୋ ଆଖିକୁ ତ ଅବିଶ୍ୱାସ କରିପାରିବିନି। କଣ କରିବି? ଏ ହଂସଟା ତ ପାଣି ମଝିରେ ପହଞ୍ଚୁଛି, ତାକୁ ତ ଧରି ହବନି। ତେଣୁ ବଡ ଅସୁବିଧାରେ ଟିକେ ପଡ଼ିଗଲେ। ସେତିକି ବେଳ ସମୟରେ ଏଇ କଥା ଯେତେବେଳେ ଚିନ୍ତା କରୁଛନ୍ତି, କହିଲେ, ଆକୁ ତ ଧରିପାରିବିନି ପ୍ରଭୁ, ସବୁ ତୋ ଇଚ୍ଛା, ତୋ ଦରବାରରେ ଇଏ ବିଶ୍ୱରେ ଯାହା ତୁ ସୃଷ୍ଟି କରୁଛୁ, ତାର ବାଧକ ଦୁନିଆରେ କିଏ ହବ? ତୋ ପାଦରେ ଅନନ୍ତ କୋଟି ପ୍ରଣାମ। ଏ ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ।
ପଣ୍ଡିତ ସମାଜ ରାଜା ଚିନ୍ତା ବିଭୂତ, ପ୍ରଭୁ ତୋ ବିଶ୍ୱ ଦରବାରରେ ପୁଣି ତୁ ଏଭଳି ପକ୍ଷୀ ସୃଷ୍ଟି କରିପାରୁ, ଆକୁ ତ ଧରି ହେବନି, କେମିତି ଭାବୁଛନ୍ତି? ହଠାତ୍ ହଂସ ଦି ଚାରି ଖଣ୍ଡ ଆଜ୍ଞା ପଦ୍ମ ନାଡ଼ ଚୋବେଇ। ମା, ପଦ୍ମ ନାଡ଼ ହଉଛି ହଂସଙ୍କର ଖାଦ୍ୟ।
ଖାଦ୍ୟ।
ହଂସ ଯେତେବେଳେ ଦି ଚାରି ଖଣ୍ଡ ଖାଇଦେଲା, ପେଟ ପୁରିଗଲା ତାକୁ, ବହୁତ ବାଟ ସେ ବୁଲି ତାକୁ ଟିକେ କ୍ଳାନ୍ତ ଲାଗିଲା।
ହଁ ହଁ
ହଂସ କଣ କଲା ନା, ପାଦରେ ପହଁରି ପହଁରିକା ପହଁରି ପହଁରିକା ପହଁରି ପହଁରିକା କୂଳକୁ ଆସିଲା। ଆମ ତମ ଭଳି ପୁଷ୍କରିଣୀ ନୁହେଁ, ସେ ବିରାଟ ଏକର ଏକର ସଂଖ୍ୟାକୁ ଧାରଣ କରୁଥିବା ବିରାଟ ପୁଷ୍କରିଣୀ। ଚାରିପାଖ ଯାକ ଆଜ୍ଞା ପଥର ସବୁ ହେଇଛି, ଧ୍ୱଂସ ପ୍ରାପ୍ତ ହେଇଯାଇଛି, ଚୂନ କୂଳରେ କାମ ହେଇଯାଇଛି।
ମାର୍ବଲ ପଥର।
ରହ, ସେଇ ପଥର ପାଖକୁ ଆସି ଗୋଟେ ପାଖକୁ ଯୁଆଡ଼େ ଆଜ୍ଞା ନଳରାଜା ଅଛନ୍ତି।
ଆଜ୍ଞା ଆଜ୍ଞା
ସେଇଠି ଆଜ୍ଞା ଯେତେବେଳେ ସେ ଚାଲି ଆସିଲା, ସେଇ ପାଖକୁ ଆସି ଆସ୍ତେ ଆସ୍ତେ ସେ କଣ କରିଛି ନା, ଉପରକୁ ଉଠି ଗୋଟିଏ ପାଦରେ ଯେତେବେଳେ ଠିଆ ହେଇ, ସେତେବେଳେ ଆପଣ ଜାଣନ୍ତି, ପକ୍ଷୀମାନେ ଆପଣମାନଙ୍କ ଘରେ ଯୋଉ ଶୁଆ ଶାରୀ ସବୁ ପାଳନ କରିଛନ୍ତି, ସେମାନେ ଯେତେବେଳେ ରାତିରେ ଆଜ୍ଞା ଶୁଅନ୍ତି, ଗୋଟାଏ ଗୋଡ଼ରେ ଆଜ୍ଞା ଧରିଥିବେ ସେ ଡାଳ ଥିବା ଯାହାକୁ ଧରିଥିବ, ଆଉ ଗୋଟେ ଗୋଡ଼କୁ ଏମିତି ଟେକି ଦେଇଥିବେ। ଗୋଟାଏ ଗୋଡ଼ ଟେକିକିରି ଗୋଟାଏ ଗୋଡ଼ରେ ପକ୍ଷୀ ଭିତରକୁ ଥଣ୍ଟଟାକୁ ନିବେଶ କରିକିରି ସେ ଶୁଅ। ଏକ ଗୋଡ଼ରେ ପକ୍ଷୀ ଶୋଇଲା ବେଳେ ଶୁଅନ୍ତି। ସେ କଣ କଲା? କଥା ଅବଲମ୍ବ ଆପଣଙ୍କର ପଣ୍ଡିତ ଶ୍ରୀହର୍ଷ କହିଲେ, ଅବଲମ୍ବ ଶ୍ଲୋକ ଚାଲୁ ଟିକେ ପ୍ରସନ୍ନ ବାବୁ, ଦରକାର ପଡ଼ିବନି ଆଜି ଟିକେ ସେମିତିଆ ପାଲା ହଉ। ଅର୍ଥ କିନ୍ତୁ ଚାଲିଛି ଦେଖନ୍ତୁ। ସେଇଠି ବହୁ ପରିଶ୍ରମ କରି ବକ୍ଷକ୍ରାନ୍ତ ହେଇଥିବା, ବହୁତ ଉଡ଼ି ଉଡ଼ି ଆସିଥିବା ହଂସଟା ଯେମିତି ପାହାଚ ଉପରକୁ ଆଜ୍ଞା ଚାଲି ଆସିଲା, ଗୋଟାଏ ଗୋଡ଼କୁ ଟେକିଲା, ବଡ ବଡ ପକ୍ଷୀ, ଲମ୍ବା ମୁହଁଟା, ଥଣ୍ଟଟାକୁ ବୁଲେଇ ଆଣିକିରି କର ଭିତରେ ଜାକିଦେଲା, ଆଖିକି ଟିକେ ବୁଜିକିରି ଶୋଇପଡ଼ିଲା। ରାଜା ନଳ ଚିନ୍ତା କଲେ, ଏଇ ହଉଛି ସୁବର୍ଣ୍ଣ ସୁଯୋଗ, ଆଜି ହରାନ୍ତୁ ନାହିଁ। ସୁବର୍ଣ୍ଣ ସୁଯୋଗ ନା ହରାନ୍ତୁ ନାହିଁ, ରହିଥା। ଯେମିତି ଆଜ୍ଞା ନଳରାଜା ଦେଖି ପକେଇଲେ, କହିଲେ, ଏତେ ଆନନ୍ଦ କଥା। ଆଉ କଣ ଶୁଣୁନାହାନ୍ତି? କଣ ସମସ୍ତେ ନୀରବରେ ଶୁଣୁଛନ୍ତି? ଆଉ ରହିଥା ରହିଥା। ଏଇଠି ଯେତେବେଳେ ହଂସକୁ ସେ ଧରିବା ପାଇଁ ଗଲେ, ପିଲାମାନେ ପ୍ରଜାପତି କି ଧରିବା ବେଳେ କଣ କରନ୍ତି? ପକ୍ଷୀ ପ୍ରଜାପତି ଥିବା ବଡ଼ କଥା, ଟିକେ ଧୀରେ ଧୀରେ ଯାଇ ପାପ ରାଜା ଚିନ୍ତା କଲେ, ଯଦି ପତ୍ରଟା ଭଲକିରି ହବ, ହଂସଟା ଭଲକିରି, ତେଣୁ ଏମିତି ଯିବି, ମୋର ପାଦର ମମତାକୁ ନେଇକି ମୁଁ ଯିବି। କେମିତି ଯିବି ଆଉ କେମିତି ହଂସକୁ ଧରିବି? ମୁଁ କହିବି ଆପଣଙ୍କର ପଣ୍ଡିତ ଶ୍ରୀହର୍ଷ କାବ୍ୟ ସେ କଣ କହିଲେ? କହିଲେ, ବିଧାୟ ମୂର୍ତ୍ତି କପଟେନ ବାମଣି ସ୍ୱୟଂ ପରିଧ୍ୱଂସୀ ନିର୍ମୟ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।